ଫିଲ୍ମରେ ଆକ୍ସନ୍ ଅଛି, ଭାଇଲେନ୍ସ ଅଛି, ଫିଲ୍ମରେ ଇମୋସନ୍ ଅଛି ଏବଂ ଫିଲ୍ମରେ ଯେମିତି କହିଲି, ମୋର ଗୋଟେ ଗ୍ରେ ସେଡ଼୍ର କ୍ୟାରେକ୍ଟର ଅଛି।
ନମସ୍କାର ଦର୍ଶକ ବନ୍ଧୁ, ପୁଣି ସ୍ୱାଗତ କରୁଛି ଓଲିଉଡ ନ୍ୟୁଜ୍ର ଆଉ ଏକ ଫ୍ରେଶ୍ ଏପିସୋଡରେ। ସର୍ବପ୍ରଥମେ ଆପଣ ସମସ୍ତଙ୍କୁ ସରି କି ପାଖାପାଖି 15 ଦିନ ପରେ ଭିଡ଼ିଓ ଆସୁଛି, କିନ୍ତୁ ଏବେ ଆଉ ଟେନସନ୍ ନାହିଁ ବସ୍। ଏବେ ପୁଣି ଆପଣ ରେଗୁଲାରଲି ଅପଡେଟ୍ସ ପାଇବେ ଯେପରି ଆଗରୁ ପାଉଥିଲେ। ତେଣୁ ମୋ ସହିତ ଜଡ଼ିତ ଥିବାରୁ ମୋର ସବସ୍କ୍ରାଇବରମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିନିଅନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା। ତା ପୂର୍ବରୁ ଗୋଟିଏ ବଡ଼ ଅପଡେଟ୍ ଯେ ଆସନ୍ତା ରାକ୍ଷୀ ପୂର୍ଣ୍ଣିମାରେ much awaited and much delayed film ଭାଇର କିଛି ଅପଡେଟ୍ସ ମଧ୍ୟ ଆସିବାକୁ ଯାଉଛି। ଭାଇ ଫିଲ୍ମ ବାଲାଙ୍କୁ ମୁଁ ରିକ୍ୱେଷ୍ଟ କରିବି କି ଏବେ ତ ଫିଲ୍ମର ରିଲିଜ ଡେଟ୍ ଡିକ୍ଲେୟାର କରିଦିଅ ଭାଇ। ତୁମ ଫିଲ୍ମ ଦେଖିବାକୁ ଯେଉଁମାନେ ଗୋଟିଏ ଆଖିର ମୋତିଆବିନ୍ଦୁ ଅପରେସନ କରିଥିଲେ, ଅପେକ୍ଷା କରି କରି ତାଙ୍କ ଆର ଆଖିରେ ବି ମୋତିଆବିନ୍ଦୁ ହେଇଗଲାଣି ନା କଣ ଭାଇ? ତେଣୁ କିଛି ତ ମର୍ଯ୍ୟାଦା ରଖ।
थोड़ी मर्यादा रखिए।
ହଁ, ତ ମୁଁ କହୁଥିଲି ଯେ 15 ଦିନର ଲମ୍ବା ଗ୍ୟାପ୍ ଆଉ ଏହି ଗ୍ୟାପ୍ ମଝିରେ ବହୁତ କିଛି ହେଇଗଲା। ଆଳୁ 30ରୁ 50 ହେଇଗଲା ଆଉ ଏବେ ଆଳୁକୁ ପ୍ରକୃତରେ ପରିବା ମାନଙ୍କର ରାଜା ପରି ଫିଲ୍ ହଉଥିବ ନା କଣ ଭାଇ? ତେବେ ଆପଣଙ୍କ ଆଡ଼େ ଆଳୁର ଅବସ୍ଥା କଣ, କମେଣ୍ଟରେ ନିଶ୍ଚୟ ଜଣେଇବେ। ଏବେ ଆଳୁକୁ ତା ଫିଲିଂ ସହିତ ଛାଡ଼ିଦେବା, ଆଗକୁ ବଢ଼ିବା।
आपको अच्छी लगी?
ଏହି 15 ଦିନରେ ଓଲିଉଡରେ ବହୁତ କିଛି ଘଟିଗଲା। ବାବୁସାନଙ୍କ ଆଗାମୀ ଫିଲ୍ମର ଟାଇଟଲ ସୋନାକ ବୋଲି ଡିକ୍ଲେୟାର ହେଲା, ଯେଉଁଥିରେ ବାବୁସାନଙ୍କୁ ପ୍ରଥମ ଥର ପାଇଁ ଏକ ଗ୍ରେ କ୍ୟାରେକ୍ଟରରେ ଦେଖିବାକୁ ମିଳିବ, ଅର୍ଥାତ୍ ଏକ ଆଣ୍ଟି ହିରୋ କ୍ୟାରେକ୍ଟର। ଏହାର ଟାଇଟଲ ଟିଜରଟିରେ ବାବୁସାନଙ୍କ ଏକ ବ୍ଲଡ ସେଡ୍ ଇମେଜକୁ ଦେଖାଯାଉଛି, ଯାହା ବହୁତ ହି ଡିଫରେଣ୍ଟ ଲାଗୁଛି, ଯାହା ଓଡ଼ିଆ ଫିଲ୍ମରେ ବହୁତ କମ୍ ଦେଖିବାକୁ ମିଳେ। ସୋନାକ ଏକ ସାଂସ୍କ୍ରିଟ ୱାର୍ଡ, ଯାହାର ଅର୍ଥ ହେଉଛି ଋଷି। ତେଣୁ ମଡର୍ଣ୍ଣ ଷ୍ଟୋରିରେ ମାଇଥୋଲୋଜିକୁ କିପରି ବ୍ୟବହାର କରାଯାଉଛି, ତାହା ଦେଖିବା ଯୋଗ୍ୟ ହେବ। ଫିଲ୍ମଟି ଦଶହରାରେ ରିଲିଜ ହେବାକୁ ଲକ୍ଷ୍ୟ ରଖାଯାଇଛି, ଅର୍ଥାତ୍ ରଜରେ ପାୱାର ପରେ ପୁଣି ଦଶହରାରେ ସୋନାକ, ମାନେ ପୁରା सोने पे सुहागा। ତାପରେ ଏହାରି ଭିତରେ ଅନୁଭବଙ୍କ ଆଗାମୀ ଫିଲ୍ମ କର୍ମାର ଫାଷ୍ଟ ଲୁକ୍ ମଧ୍ୟ ଆସିଗଲା। ଆଉ ଫାଷ୍ଟ ଲୁକ୍ରେ ଅନୁଭବକୁ ଏକ କବ୍ରିସ୍ତାନରେ କାହାକୁ ପୋତୁଥିବାର ଦୃଶ୍ୟ ଓ ତାପରେ ବିଲୁଆର ସାଉଣ୍ଡ ବାହାର କରିବା, ଏଥିରୁ ହିଁ ଜଣା ପଡ଼ିଯାଉଛି କି ଭାଇଜାନକୁ ମଧ୍ୟ ଏଥିରେ ଗୋଟିଏ ଆଣ୍ଟି ହିରୋ ରୋଲରେ ଦେଖିବାକୁ ମିଳିବ ଏବଂ ଏହା ବି ଦଶହରା ରିଲିଜ ହେବ। ଏହାଛଡ଼ା ଅର୍ଦ୍ଧେନ୍ଦୁଙ୍କ ବିగ్ ବଜେଟ୍ ଫିଲ୍ମ ଭିଲେନର ଫାଷ୍ଟ ଗ୍ଲିମ୍ସ ମଧ୍ୟ ଆସିଯାଇଛି। ଗ୍ଲିମ୍ସରେ ଅର୍ଦ୍ଧେନ୍ଦୁଙ୍କ ଲୁକ୍ସ କେଜିଏଫ ର ୟଶଙ୍କ ଲୁକ୍ ସହିତ ବହୁତ କିଛି ମ୍ୟାଚ୍ କରୁଛି ଆଉ ଫିଲ୍ମଟିର ଲୁକ୍ରେ ବି କେଜିଏଫ ର ଛାପ ରହିଛି ଏବଂ ଗ୍ଲିମ୍ସରେ ଏହାର ଆକ୍ସନ ସିନ୍ସ ଗୁଡ଼ିକ ଏକଦମ ଷ୍ଟାଇଲିଶ ମଧ୍ୟ ଦିଶୁଛି। ତେଣୁ ଫିଲ୍ମଟିରେ ଦମ ତ ଅଛି ବସ୍। ଏହାକୁ ବି ଆପଣ ଦଶହରାରେ ଦେଖିବାକୁ ପାଇବେ। ତେଣୁ ଏଥର ଦଶହରା ହେବ ଆକ୍ସନରେ ଭରପୁର। ଏହାକୁ ଛାଡ଼ି ଆପଣଙ୍କୁ ଦଶହରାରେ ଡ୍ରାମା ଓ ରୋମାନ୍ସ ମଧ୍ୟ ଦେଖିବାକୁ ମିଳିବ। ସୁପରଷ୍ଟାର ସିଦ୍ଧାନ୍ତ ଆସୁଛନ୍ତି ପରବରେ ଓ ରାଇଜିଂ ଷ୍ଟାର ସ୍ୱରାଜ ଆସୁଛନ୍ତି ଖୋକା ଭାଇ ତୁମ ପାଇଁରେ। ତେଣୁ ଭାଇମାନେ, ଏବେଠୁ ପଇସା ବଞ୍ଚାଇବା ଆରମ୍ଭ କରିଦିଅ। ଓଡ଼ିଆ ଫିଲ୍ମ ପାଇଁ କଣ୍ଟ୍ରିବ୍ୟୁଟ କରିବାର ସମୟ ଆସିଯାଇଛି। କିନ୍ତୁ ପୁଣି ସେଇ ପୁରୁଣା କଥା, ଯଦି ଏକା ସହିତ ଏତେ ଫିଲ୍ମ ରିଲିଜ ହେବ, ତେବେ କାହାକୁ କେତୋଟି ଶୋ ମିଳିବ ଏବଂ କିଏ କେତେ ଦିନ ତିଷ୍ଠିବ, ଏହା ତ ସମୟ କହିବ। କିନ୍ତୁ ଏବେ ଆମର ବିଦାୟ ନେବାର ବେଳ ଆସିଯାଇଛି। ତେଣୁ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ତେବେ ଏହାକୁ ଲାଇକ୍ ଓ ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବାକୁ ଭୁଲିବେନି। ତ ଆଜି ପାଇଁ ଏତିକି ରହୁଛି। ଜୟ ହିନ୍ଦ।